ନମସ୍କାର ବନ୍ଧୁଗଣ, ଆପଣମାନେ କାଳିଆ ଯୋଜନା ବିଷୟରେ ତ ଜାଣିଥିବେ। କାଳିଆ ଯୋଜନାର ଗୋଟିଏ ନୂଆ ଅପଡ଼େଟ୍ ଆସିଛି। କାଳିଆ ଯୋଜନାକୁ ଏବେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଗୋଟିଏ ଫର୍ମ ନେଇ ଆପ୍ଲାଏ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ନିୟମ ଚେଞ୍ଜ କରାଯାଇଛି। ଆପଣ ଏବେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କେମିତି ଅନଲାଇନ୍ରେ ଆପ୍ଲାଏ କରିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣମାନେ ନିଜେ ମଧ୍ୟ ନିଜ ମୋବାଇଲରେ ଏହି ଯୋଜନା ପାଇଁ ଆପ୍ଲାଏ କରିପାରିବେ। କେବଳ ଆପଣଙ୍କର ଆଧାର କାର୍ଡ଼ ନିଜ ପାଖରେ ରଖନ୍ତୁ ଓ ମୋ ଷ୍ଟେପ୍କୁ ଫଲୋ କରନ୍ତୁ। ଏହି ଷ୍ଟେପ୍ମାନଙ୍କୁ ଭଲ ଭାବରେ ଫଲୋ କରନ୍ତୁ, ନହେଲେ ଆପ୍ଲିକେସନ୍ ରିଜେକ୍ଟ ହୋଇପାରେ। ତ ଆସନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜର ତ ଥିବ, ତାକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲେ ଏମିତି ଆସିବ। ଏଇଠି ଦେଖନ୍ତୁ, ସର୍ଚ୍ଚ ବାର୍ରେ ଲେଖିବେ kalia.co.in। ଲେଖିଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିଲେ ଆପଣଙ୍କର ସ୍କ୍ରିନ୍ରେ କାଳିଆ ଯୋଜନାର ହୋମ୍ ପେଜ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଲେଖା ହେଇଥିବ ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁଜନ୍। ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଲା ପରେ କିଛି ଏମିତି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରଥମ ଷ୍ଟେପ୍। ଏହି ଷ୍ଟେପ୍ରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦେବାକୁ ପଡ଼ିବ। ନିଜ ଆଧାର କାର୍ଡ଼ର ନମ୍ବର ସଠିକ୍ ଭାବରେ ଲେଖନ୍ତୁ। ଆଧାର କାର୍ଡ଼ ନମ୍ବର ଲେଖିଲା ପରେ ଆପଣଙ୍କର ସାଇଡ଼୍ରେ ଥିବା ଶୋ ବଟନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆସିବ। ଏଇଟା ହେଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏଇଠି ପ୍ରଥମେ ଅଛି ଆପ୍ଲିକାଣ୍ଟ ନେମ୍। ଏଇଠି ଆପଣଙ୍କର ନାମ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତଳେ ଅଛି ଫାଦର୍ସ ଅର୍ ହଜବେଣ୍ଡସ୍ ନେମ୍। ଏଇଠି ଆପଣଙ୍କର ବାପାଙ୍କର ନାମ କିମ୍ବା ଆପଣଙ୍କର ସ୍ୱାମୀଙ୍କର ନାମ ଲେଖିବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କର ଜେଣ୍ଡର ଚୁଜ୍ କରନ୍ତୁ। ମେଲ୍, ଫିମେଲ୍ ଓ ଟ୍ରାନ୍ସଜେଣ୍ଡର, ଯେଉଁଟା ବି ଗୋଟିଏ ଚୁଜ୍ କରନ୍ତୁ। ତାପରେ ଏଇଠି ଆପଣଙ୍କର ବ୍ୟାଙ୍କ ଖାତାର ଡିଟେଲ୍ ମାଗିବ। ପ୍ରଥମ ବାକ୍ସରେ ଆପଣଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି, ସେ ବ୍ୟାଙ୍କକୁ ସିଲେକ୍ଟ କରନ୍ତୁ। ଦ୍ୱିତୀୟ ବାକ୍ସରେ ଆପଣଙ୍କର କେଉଁ ବ୍ରାଞ୍ଚ, ସେଇଟା ସିଲେକ୍ଟ କରନ୍ତୁ। 3 ନମ୍ବରରେ ଆପଣଙ୍କର IFSC code ରହିଛି। ଯଦି ଆପଣଙ୍କୁ IFSC code କ'ଣ ଜଣା ନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦେଖନ୍ତୁ, ସେଇଠି ଆପଣଙ୍କର IFSC code ଲେଖାଥିବ। ତାପରେ ଏଇଠି ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଶେଷରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଥିବା ନାମ ଏଇଠି ଲେଖନ୍ତୁ। ତାପରେ ଏଇଠି ଆପଣଙ୍କର ମୋବାଇଲ ନମ୍ବର ମାଗିଛି। ଯଦି ଆପଣଙ୍କର କୌଣସି ମୋବାଇଲ ନମ୍ବର ନାହିଁ, ତାହେଲେ ଏଇଠି 10ଟି ଜିରୋ ଲେଖିଦିଅନ୍ତୁ। ତାପରେ ଏଇଠି ଯଦି ଆପଣଙ୍କର ଜମି ଅଛି, ତାହେଲେ ଏଇଠି ୟେସ୍ କରନ୍ତୁ। ଯଦି ଆପଣଙ୍କର ଜମି ନାହିଁ, ତାହେଲେ ନୋ କରନ୍ତୁ। ତାପରେ ଏଇଠି ଆପଣଙ୍କର ଆଡ୍ରେସ୍ ମାଗିଛି। ପ୍ରଥମ ବାକ୍ସରେ ଆପଣଙ୍କର ଡିଷ୍ଟ୍ରିକ୍ଟ, 2 ନମ୍ବର ବାକ୍ସରେ ଆପଣଙ୍କର ବ୍ଲକ, 3 ନମ୍ବର ବାକ୍ସରେ ଆପଣଙ୍କର ଗ୍ରାମ ପଞ୍ଚାୟତ, 4 ନମ୍ବର ବାକ୍ସରେ ଆପଣଙ୍କର ଗାଁର ନାମ ଦେଇଦେବେ। ତାପରେ ଦେଖନ୍ତୁ, ଏ ତଳେ ଥିବା ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏହି ଯୋଜନାର ଲିଷ୍ଟରେ ଇନକ୍ଲୁଡ଼ କରାଯିବ। ଆପଣମାନେ ଆପ୍ଲାଏ କଲେ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।